ହାଇ, ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ସୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଭିଡ଼ିଓ ଦେଇପାରୁନି। ତ ଭାବିଲି ଆଜି ଗୋଟେ ଭିଡ଼ିଓ ଦେବା। ଭିଡ଼ିଓଟା କାହା ଉପରେ ଦେବା, 2 ଦିନ ହେଲାଣି ଭାବିଲେଣି କାହା ଉପରେ ଭିଡ଼ିଓ ଦେବି ବୋଲି। ତ ଛାଡ଼ନ୍ତୁ, ସବୁବେଳେ ଦୁଃଖ ଭରା ଭିଡ଼ିଓ, ଆଖିରେ ଲୁହ ଲୁହ ଭିଡ଼ିଓ, ଆଜି ସେସବୁ ନାହିଁ। ଆଜି ଗୋଟେ ଭଲ ଟପିକ୍ଟେ ଦେବି। ଜାଣିନି ସାଙ୍ଗମାନେ କେମିତି ଲାଗିବ, ଆପଣ ହସିବେ କି ନ ହସିବେ, କିନ୍ତୁ ପ୍ଲିଜ୍ ନିଶ୍ଚିତ ହସିବେ। ତ ଏଇଟା ସମସ୍ତଙ୍କୁ ଜଣା ଏଇ ଜିନିଷ, ଆଉ ସମସ୍ତଙ୍କ ଦେହରୁ ଏଇଟା ବାହାରେ। ଆଉ ଯାହା ଦେହରୁ ନ ବାହାରିଥିବ ମାନେ ସେ କେତେ ପୋଚରା ଲୋକ ହେଇଥିବ। ତ ଚାଲନ୍ତୁ, ତ ମେନ୍ ଟପିକ୍ ଯିବା। ଆଉ କ'ଣ କହିବି ତ ସାଙ୍ଗମାନେ, ଆଜି ମୁଁ ଗୋଟେ ଟପିକ୍ ନେଇ ଆସିଛି। ସେ ଟପିକ୍ର ନାଁ ହେଉଛି ପାଡ଼। ତ କୁହନ୍ତୁ, କିଏ ନ ପାଡ଼େ? ସମସ୍ତେ ପାଡ଼ନ୍ତି କି ନାହିଁ? ତ କେହି କିନ୍ତୁ ସେ ବିଷୟରେ ଏତେ ପରିଧ୍ୟାନ କରିନାହାନ୍ତି କି ଏତେ ଗବେଷଣା କରିନାହାନ୍ତି, ପାଡ଼ କ'ଣ, କେମିତି ଆସେ, ପାଡ଼ କେତେ ପ୍ରକାରର। ଆଉ ତ ମୁଁ ଏଇ 2 ଦିନ ଭିତରେ କିଛି ଗବେଷଣା କରିଛି ଏ ବିଷୟରେ ଆଉ ପାଡ଼କୁ ନେଇକିରି। ଯେହେତୁ କ'ଣ କହିବି, ଲାଜ ଲାଗୁଛି ସାଙ୍ଗମାନେ, କହିବିନି। ତ ଯେଉଁ ଜିନିଷଟାକୁ ନେଇକିରି ଯେଉଁ ଲୋକମାନେ ଗବେଷଣା କରନ୍ତି, ଜାଣିପାରୁଥିବେ ସେ ଜିନିଷଟା ପାଇଁ କ'ଣ ପାଇଁ ସେ ଗବେଷଣା କରନ୍ତି। ତ ମୁଁ ଆଗକୁ ଆଉ କିଛି କହିବା ପାଇଁ ଚାହୁଁନି, କିନ୍ତୁ କହି ରଖିବି ଆଜିର ଭିଡ଼ିଓରେ। ତ ପାଡ଼ର ବହୁତ ଭାଗରେ ଭାଗ କରାଯାଇଛି। ଆଉ ତାର ମାନେ କ'ଣ କହିଲ,
है ना? नहीं नहीं, it's okay, it's okay, it's okay.
Different types of smell.
ऐसे में बड़ा सख्त लौंडा हूँ।
ତ ସେ ପାଡ଼କୁ ଭାଗ କରାଯାଇଛି। ତ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ମୁଁ ରଖିବି ସେସବୁ ହେଲା। ତ କାହାର କେମିତି ସ୍ମେଲ୍, କ'ଣଟା ଖାଇଲେ କେମିତି ପାଡ଼ ଆସେ। ତ ସାଙ୍ଗମାନେ, ଭାବୁଛି ଆପଣ ମନ ଧ୍ୟାନ ଦେଇ ଶୁଣିବେ। ତ ଯେତେବେଳେ ଆପଣଙ୍କୁ ସେଇ ସ୍ମେଲ୍, ବେସିକାଲି ଦେଖ, ଗୋଟେ ଲିମିଟେଡ୍ ଲୋକମାନଙ୍କ ଭିତରେ ଥିଲେ, ଦି ଜଣେ, ଦି ଜଣ, ତିନି ଜଣ, ତ ଆପଣ ଧରି ନେଇଯିବେ ସେ ଚୋରକୁ କିଏ ପାଡ଼ୁଛି। ଆଉ ଯଦି ଦି ଜଣ ରହୁଛନ୍ତି, ତ ସେଇଟା ବି ଧରି ନେଇଯିବେ ଯେ କ'ଣ ଖାଇକି ଆଜି ଏ ପାଡ଼ଟା ହେଇଛି, ହେଲା କି? ଯଦି ଗହଳି ଭିତରେ ରହୁଛନ୍ତି, ତାହେଲେ ସେ ପାଡ଼ର ଟିକେ ତ ସେଟାକୁ
क्या बोला तूने? नहीं, पहले क्या बोला?
समझ रहे हो?
ସେତିକି କ'ଣ କହିଲେ, ମାନେ ରେକଗ୍ନାଇଜ କରି ହୁଏନି କୋଉ ଖାଦ୍ୟରୁ ଏ
समझ रहे हो आप? समझ रहे हो ना?
ଭାଇ, मजा आया।
ପାଡ଼ଟା ଆସିଛି। ତେଣୁକରି ସେ ସବୁକୁ ନେଇକିରି ଆମର ଟପିକ ରହିବ ପାଡ଼ topic, ପାଡ଼ ଉପରେ topic।
और मैं ये जो मजा है Hindustan के हर व्यक्ति को देना
ତ ସମସ୍ତେ ଜାଣିଥିବେ।
तभी मेरा माफ करना, गुस्से में।
ପାଡ଼ ଗୋଟେ ଏମିତିଆ ଜିନିଷ।
देखा आपने लापरवाही का नतीजा है।
ଶୁଅ, କିନ୍ତୁ ପାଡ଼ଟା ଆସିବା ଦରକାର। ପାଡ଼ ନ ଆସିଲା, ପୃଥିବୀ ପ୍ରଳୟ ହେଇଯିବ ସାଙ୍ଗମାନେ। ପାଡ଼ ବିନା ତମେ ରହିପାରିବନି। କଥାରେ ଅଛି ନା, ପାଡ଼କୁ ନ କର ଛି ଛି, ପାଡ଼ ଯେ ଦେହରୁ ଆସିଛି।
कहाँ से आते हैं ये?
ପାଡ଼କୁ ଛି ଛି କରିବନି। ଜାଣିନି କିଏ କିଏ ଅନୁଭବ କରିଥିବେ ନ କରିଥିବେ, କିନ୍ତୁ ମୁଁ ଶୁଣିଛି ଏସବୁ ଆଉ ନିଜେ ବି ଅନୁଭବ କରିଛି।
Bye bye, tata, good bye, गया।
ପାଡ଼ ଯଦି ଗୋଟେ ଦିନ ବନ୍ଦ ହେଇଯିବ ନା ସାଙ୍ଗମାନେ, ଛାଡ଼ନ୍ତୁ।
रुको जरा, सबर करो।
ବଞ୍ଚିବା ମୁସ୍କିଲ ହେଇଯିବ। ଏଇଟା ମନେ ରଖିଥାନ୍ତୁ।
बोला।
ତ ପାଡ଼ ଉପରେ ମୁଁ ବହୁତ କିଛି ଗବେଷଣା କରିଛି, ବହୁତ କିଛି କହିବି। କେତେ ପ୍ରକାର ପାଡ଼ ଅଛି, ପାଡ଼ର ସାଉଣ୍ଡ କେତେ ପ୍ରକାର, ପାଡ଼ର ଗନ୍ଧ, ଏସବୁକୁ ନେଇକି ଆମେ ଆଲୋଚନା କରିବା। ତ ଆଜି ଜାଣି ରଖନ୍ତୁ ଯେ ଏଇ ଭିଡ଼ିଓଟା ପାଡ଼କୁ ନେଇକିରି ପ୍ରଥମ ପାର୍ଟ ହେବ। ଆଉ କଣ୍ଟିନ୍ୟୁ କରିବା ଆମେ। ଫାଷ୍ଟ ପାର୍ଟ ଗଲା, ଆମେ ସେମିତି କଣ୍ଟିନ୍ୟୁ କରିବା second part, third part, fourth part, ଯଦି ଆପଣ ଇଣ୍ଟରେଷ୍ଟେଡ଼ ହେଲେ ପାଡ଼କୁ ନେଇକିରି। ନହେଲେ ନାହିଁ, ବନ୍ଦ କରିଦେବା। ଆଉ ଯଦି ଲୋକମାନେ ଇଚ୍ଛା ନାହିଁ ପାଡ଼ ବିଷୟରେ ଶୁଣିବା ପାଇଁ, ତାହେଲେ ମୁଁ ବି କହିବିନି। ତ କ'ଣ କରିବା? ହଁ ସାଙ୍ଗମାନେ, ତ କ'ଣ କହୁଥିଲେ, ନେକ୍ସଟ ହେଉଛି ଆମର ପାଡ଼। ମୁଁ ତ ଆଜି ଆରମ୍ଭ କରିବି ପ୍ରଥମ ପାଡ଼ର, ସେଟା ହେଉଛି ମିକ୍ସଚର। ସାଇଡ଼୍ ଦେଇଦେବି ମିକ୍ସଚର ପାଡ଼। ମିକ୍ସଚର ପାଡ଼, ଯେଉଁମାନେ ଟିକେ ମିକ୍ସଚର ଅଧିକ ଭଲ ପାଆନ୍ତି ଖାଇବା ପାଇଁ, ତ ସେଇମାନଙ୍କ ପାଖରୁ ଆପଣ ଏଇଟା ଅନୁଭବ କରିପାରିବେ, ନହେଲେ ନାହିଁ ପ୍ରାୟତଃ ଅନୁଭବ କରିପାରିବେନି। ଏଇଟା ହେଉଛି ମିକ୍ସଚର ପାଡ଼। ଆଉ ଏହାର ଟାଇପ୍ ହେଉଛି ମିକ୍ସଚର ପାଡ଼, ଆଉ ଗନ୍ଧ ହେଉଛି ମିକ୍ସଚର। ମିକ୍ସଚର ସହିତ ଆଉ ଟିକେ ମିଶାମିଶି ହେଇଥିବ। ଆଉ ଟୋଟାଲି କ'ଣ ଖାଲି ମିକ୍ସଚର ଆସିବ ଭାବୁଛନ୍ତି କି? ନାହିଁ, କିନ୍ତୁ ମିକ୍ସଚରର ତମେ ଜାଣିପାରିବ ଏଇଟା ସ୍ୱାଦଟା ମିକ୍ସଚର ସ୍ୱାଦ ସେ ପାଡ଼ର। କିନ୍ତୁ ଏମିତି ନାହିଁ କି ପୁରା ସେମ୍ ଟୁ ସେମ୍ ମିକ୍ସଚର ହେଇଥିବ, କିନ୍ତୁ ମିକ୍ସଚର ପାଡ଼ ସିଏ। ମିକ୍ସଚର 90% ଭାଗ ରହିବ, 10% ଭାଗ ଆଉ ଯାହାର ରହିବ। ଆଉ ତ ପ୍ରଥମ ପାର୍ଟ ହେଉଛି ମିକ୍ସଚର ପାଡ଼। ମନ ଧ୍ୟାନ ଦେଇ ଶୁଣି ନିଅନ୍ତୁ ତ କେମିତି ଜାଣିବେ ଏଇଟା ମିକ୍ସଚର ପାଡ଼ ବୋଲି। ତ ଆପଣ ସମସ୍ତେ ମିକ୍ସଚର ଖାଇଥିବେ, ମିକ୍ସଚର ଅନୁଭବ ଥିବ, ମିକ୍ସଚର ବାସ୍ନା ଜାଣିଥିବେ। ତ ଯେଉଁଠି ଯେତେବେଳେ ଆପଣଙ୍କ ଚାରିପାଖରେ କେହି ମିକ୍ସଚର ଖାଉନାହାନ୍ତି ଆଉ ସେଇଭଳିଆ ଗନ୍ଧଟା ଆସୁଛି, ତ ଆପଣ ସେଇଠି ଅନୁଭବ କରିବେ ଯେ ଏଇଟା ମିକ୍ସଚର ପାଡ଼। ଏଟା ଆଉ କୌଣସି ଜିନିଷର ବାସ୍ନା ନୁହେଁ। ଯଦି ସେଠି ଆଖପାଖରେ କେହି ମିକ୍ସଚର ଖାଉନାହାନ୍ତି, କିଛି ସେ ସ୍ମେଲଟା ଆଉଛି, ତ ଆପଣ କନଫର୍ମ ହେଇଯିବେ ଏଇଟା ମିକ୍ସଚର ପାଡ଼, ଆଉ କିଛି ପାଡ଼ ନୁହେଁ। ତ ଇଏ ଗଲା ପ୍ରଥମ ଟାଇପ୍ସ ଅଫ୍ ପାଡ଼। ତ ଏମିତି ଆହୁରି ପ୍ରକାର, ଆହୁରି ବହୁତ ସାରା ପାଡ଼ ଅଛି। ତ ଆଉ ଗୋଟେ, ହଁ, ଆଉ ଗୋଟେ ପାଡ଼ କହିଦେଉଛି। ଆପଣ ଏଇଟା ବହୁତ କମ୍ ମାନେ ଅନୁଭବ କରିଥିବେ। ଏଇଟା ହେଉଛି ବୁଟ ଡାଲି ହେଲା। ୟାର ପାଡ଼ ବି କହିଲେ ନ ସରେ। ତ ଏଇଟା ବି ଖାଇଲେ ବହୁତ ସ୍ପିଡରେ ପାଡ଼ ଆସିବ, ସ୍ପିଡ ପାଡ଼ ହେଲା କି। ଆଉ ତା ସାଉଣ୍ଡଟା ଏକଦମ
लेकिन यार, यहाँ में पिघल गया।
ତ ଏଇଟା ବି କହି ରଖିବି, ୟାର ପାଡ଼ ବି ଅଲଗା। ତ ଆର ଟିକେ ବୁଟ ବୁଟ ସ୍ମେଲ୍ ହବ। ଯେଉଁମାନେ ବୁଟ ଖାଉଥିବେ ଜାଣିଥିବେ। ତ ବୁଟ ସ୍ମେଲ୍ ପାଡ଼ ଇଏ। ତ ଆଜି ତ ମୁଁ ଦୁଇ ପ୍ରକାର ପାଡ଼ ବିଷୟରେ କହିଦେଲି, ତାର ଟାଇପ୍ସ ଆଉ ତାର କେମିତି ଜାଣିପାରିବେ ସେ ପାଡ଼, କେମିତି ଅନୁଭବ କରିପାରିବେ ସେ ପାଡ଼ଟା କେଉଁଠୁ ଆସିଛି ବୋଲି ଆଉ କାହା ସହିତ ସେଇଟା ଲିଙ୍କ ଅଛି। ତ ଆଜି ପାଇଁ ସାଙ୍ଗମାନେ ଏତିକି। ତ ଆଜି ପାଇଁ ଏଇ ଦୁଇ ପ୍ରକାର ପାଡ଼ ବିଷୟରେ ଜାଣି ନିଅନ୍ତୁ। ଆମେ ନେକ୍ସଟ ପାର୍ଟରେ ଆଉ କିଛି ପାଡ଼ ଟାଇପ୍ସ ଆଉ ତାର ସ୍ମେଲ୍ ବିଷୟରେ ଆମେ କଥା ହେବା। ସାଙ୍ଗମାନେ, ଆଜି ପାଇଁ ପାଡ଼ର ଟପିକ୍ ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ପାର୍ଟରେ, ଆଉ ଗୋଟେ ଭିଡ଼ିଓରେ, ଆଉ କିଛି ପ୍ରକାର ପାଡ଼କୁ ନେଇ। ତ ସାଙ୍ଗମାନେ, ଦୟାକରି ଲାଇକ୍, କମେଣ୍ଟ ଆଉ ତଳେ ଥିବା ରେଡ୍ ବେଲ୍ ଆଇକନ୍ଟାକୁ ଦବାଇ ଦେବେ ଆଉ ସବସ୍କ୍ରାଇବ୍ କରିନେବେ। ତେଣୁ ଯାହା ଯାହା କରିକି ନେକ୍ସଟ ଟାଇମ୍ ଯେଉଁ ପାଡ଼ର ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ ନୋଟିଫିକେସନ୍ ଆଉ ଆପଣ ତୁରନ୍ତ ଦେଖିପାରିବେ ପାଡ଼ ବିଷୟରେ, ଯଦି ଆପଣମାନେ ଇଣ୍ଟରେଷ୍ଟ ଥିବେ। ତ ଆଜି ପାଇଁ ଏତିକି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ସାଇରାମ।